ମିଶନ ଶକ୍ତି ପକ୍ଷରୁ ନିମାପଡ଼ା ସ୍ଥିତ ଟାଉନ ହଲ୍ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ଏକ ଚାରିଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ଲକ ସଭାପତି ସୌଦାମିନୀ ବେହେରା, ସମ୍ପାଦକ ମମତାରାଣୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ସାଧାରଣ ବ୍ୟକ୍ତିତ୍ୱ ଭାବେ ବିପିଏମ୍ ମଧୁଛନ୍ଦା ପ୍ରଧାନ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଋଣ ନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ବିଭିନ୍ନ ସଂସ୍ଥାରେ ବିନିଯୋଗ କରି ରୋଜଗାର କରି ଋଣ ପରିଶୋଧ କରିବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ନିମାପଡ଼ା ବ୍ଲକର 3968 ସ୍ୱୟଂ ସହାୟକ ଗୋଷ୍ଠୀରୁ 410 ଗୋଷ୍ଠୀ ଋଣ ନେଇନଥିବା ଜଣାପଡ଼ିଛି। ସେମାନେ କିଭଳି ବ୍ୟାଙ୍କରୁ ଋଣ ନେବେ ଏବଂ ସଠିକ ମାର୍ଗରେ ବିନିଯୋଗ କରି ସେଥିରୁ ଲାଭବାନ ହେବେ, ସେ ନେଇ ପରାମର୍ଶ ଦିଆଯାଇଥିଲା। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।